ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା, ଯେଉଁ ଛାତ୍ରଛାତ୍ରୀ +2ରେ ପାଠ ପଢ଼ିବା ପାଇଁ ଅନଲାଇନରେ ଫର୍ମ ପକାଇଛନ୍ତି, ତାଙ୍କର ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, ତାଙ୍କର ଆଡ଼ମିସନ୍ କେବେଠୁ ଆରମ୍ଭ ହୋଇଯିବ, ସେକେଣ୍ଡ ସିଲେକ୍ସନ୍ କେବେ ବାହାରିବ, ଏହି ଭିଡ଼ିଓରେ ସବୁକିଛି ଜାଣିବା। ଯଦି ଆମ ଭିଡ଼ିଓରେ ନୂଆ ଆସିଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଜାଣିବା। ଫାର୍ଷ୍ଟ ସିଲେକ୍ସନ୍ ଦେଖନ୍ତୁ, 2025-26 ଶିକ୍ଷାବର୍ଷ ପାଇଁ ପ୍ରଥମେ ସାମ୍ସ ଓଡ଼ିଶା +2 ଯୁକ୍ତ 2 ମେରିଟ୍ ତାଲିକା 7 ଜୁଲାଇ 2025 ଦିନ 11ଟା 45ରେ ପ୍ରକାଶିତ ହେବ। ମେରିଟ୍ ତାଲିକାରେ ଯେଉଁ ଛାତ୍ରଛାତ୍ରୀଙ୍କର ନାମ ରହିବ, ତାଙ୍କର 8 ଜୁଲାଇରୁ 14 ଜୁଲାଇ ମଧ୍ୟରେ ତାଙ୍କର ଆଡ଼ମିସନ୍ ସରିଯିବ ଏବଂ ସେକେଣ୍ଡ ମେରିଟ୍ ଲିଷ୍ଟ ଜୁଲାଇ ତୃତୀୟ ସପ୍ତାହରେ ପ୍ରକାଶିତ ପାଇବ। ଯେଉଁମାନଙ୍କର ପ୍ରଥମ ମେରିଟ୍ ଲିଷ୍ଟରେ ନାଁ ଆସିନଥିବ, ତାଙ୍କର ଦ୍ୱିତୀୟ ମେରିଟ୍ ଲିଷ୍ଟରେ ନାମ ଆସିବ। ତାଙ୍କର ଯେବେ ଆସିବ ମେରିଟ୍ ଲିଷ୍ଟ, ତା ପରଦିନଠୁ ତାଙ୍କର ବି ଆଡ଼ମିସନ୍ ଆରମ୍ଭ ହୋଇଯିବ। ଯେଉଁମାନେ ବି ଫର୍ମ ପକାଇଛନ୍ତି, ସମସ୍ତଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। ଯେଉଁମାନଙ୍କର ନାଁ ନ ଆସିବ, ସେମାନେ ଯାଇକି ଯେଉଁଠି ଆପ୍ଲାଏ କରିଥିବେ ସାମ୍ସ ଓଡ଼ିଶାରେ, ସେଠି ଯାଇକି କମ୍ପ୍ଲେନ୍ କରିପାରିବେ କି ନାଁ କାହିଁକି ଆସିଲା ନାହିଁ। ସେ ନିଶ୍ଚିତ ସହଯୋଗ କରିବେ। ଯେଉଁମାନେ ବି +2 ପଢ଼ିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ବି ଆଡ଼ମିସନ୍ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ଏହି ଭିଡ଼ିଓ ସେୟାର କର। ଏହି ଭିଡ଼ିଓଟି ସେୟାର କରନ୍ତୁ। ଯେଉଁମାନେ +2ରେ ଫର୍ମ ପକାଇଛନ୍ତି ଅନଲାଇନରେ +2 ପଢ଼ିବା ପାଇଁ, ତାଙ୍କର ମେରିଟ୍ ଲିଷ୍ଟ କେବେ ଆସିବ, ଏହି ଭିଡ଼ିଓରେ ଜାଣିବେ, ତାଙ୍କୁ ସେୟାର କରନ୍ତୁ।